କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅଧମୁଣ୍ଡା ସରକାରୀ ଆବାସିକ ବିଦ୍ୟାଳୟରେ ଜଣେ ଛାତ୍ରଙ୍କ ମୃତ୍ୟୁ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁଯାୟୀ ଏହି ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଆଶିଷ ମାଝୀ ଆଶିଷକୁ ଭେଟିବାକୁ ତାଙ୍କ ଆଈ ଆସିଥିବା ବେଳେ ଆଶିଷକୁ ପ୍ରବଳ ଜ୍ୱର ହୋଇଥିବା ଜାଣିବାକୁ ପାଇଥିଲେ। ପରେ ପ୍ରଧାନ ଶିକ୍ଷକଙ୍କୁ କହି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଗୁରୁତର ଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ଆଶିଷର ମୃତ୍ୟୁ ହୋଇଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଆଶିଷର ମୃତ୍ୟୁ ହୋଇଥିବା ଅଭିଯୋଗ କରି ସଦର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ।
ଭରସା କରି କରି ପିଲା ଛୁଆକେ ଛାଡ଼ୁଛୁଁ। ସେ ଲୋକ ଏନ୍ତା ଅବହେଳା ଅଭୟ କରି କରି ନେଇ କେନ ଆମକେ ନେଇ କେନ କାଏଁ ଯେ ଏନ୍ତା ହଇରାଣରେ କରୁଛନ୍। ପିଲା ଛୁଆ ଆମର୍ ସିନା ଗଲା ଆଜ୍ଞା, ତାଙ୍କର କାଏଁ ଯେ ଗଲା। ଏଟା ଗୋଟେ ଆଜ୍ଞା ସରକାରୀ ସ୍କୁଲରେ ତଦନ୍ତ ଟିକେ ହଉ, ଏବେ ତାପରେ ଟିକେ ଭରସା କରନ୍।
ଅଧମୁଣ୍ଡା ସ୍କୁଲରେ ଯେନ୍ ଛୁଆଟା ମରିଗଲା, ସେ ସମ୍ପୂର୍ଣ୍ଣ ଭାବରେ ବିଭାଗୀୟ ଅଧିକାରୀ ତଥା ଇନଚାର୍ଜ ହେଡ଼ମାଷ୍ଟର ଆଉ ସମ୍ପୂର୍ଣ୍ଣ ଦାୟୀ ରହିବେ।
ତାକୁ ଟିକେ ମାଇଲ୍ଡ ଫିଭର ହେଲା, ତାକୁ ପାରାସିଟାମଲ୍ ଟିକେ ଦେଲେ। ସକାଳେ ଆମେ 17ଟାରେ ତାକୁ ମେଡ଼ିକାଲ ନେବା କଥା, ତ ସକାଳେ ପ୍ରାୟ 8ଟା ଆଡ଼କେ ତାର ଆଈ ମା ଆସିଲା, ମୁଇଁ ନେଇଯିବି ଗଲା। ତ ଏ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମୋର ୱିଦାଉଟ୍ ନଲେଜରେ ଏକା ସେ ତାକେ ଛାଡ଼ିଦେଲେ, ନହେଲେ ମୁଁ ମନା କରିଥିଲି, ମୁଁ ତାକେ ମେଡ଼ିକାଲ ପଠାବାର ଲାଗି କହୁଥିଲି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ପରିବାର ଲୋକ ଅଭିଯୋଗ କ'ଣ କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ତାଙ୍କର ସ୍ଥିତି କ'ଣ ଥିଲା?
ଦେଖନ୍ତୁ ପୂଜା, ପୁଣି କଳାହାଣ୍ଡି ଜିଲ୍ଲାରେ ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କୁ ଅବହେଳା ନେଇକରି ଗୋଟେ ଅଭିଯୋଗ ହେଇଛି, ଯୋଉ ଘଟଣା ନେଇକି ଆଜି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି। କଳାହାଣ୍ଡି ଜିଲ୍ଲାର ଥୁଆମୁରାମପୁର ବ୍ଲକର କର୍ଲାପାଟ ଅଞ୍ଚଳର ସଦର ବ୍ଲକର ଯିଏ ଅଛନ୍ତି କୋଲଣ୍ଡି ଗାଁର ଜଣେ ଛାତ୍ର ପଢୁଥିଲେ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ଅଧାମୁଣ୍ଡା ଗାଁ ସ୍କୁଲରେ ପଢୁଥିଲେ। ସେତେବେଳକୁ ସେ ଜ୍ୱରରେ ପୀଡ଼ିତ ଥିଲେ ଗତ 13 ତାରିଖ ଦିନଠୁ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ କୌଣସି ଦେଖା ଚାହାଁ କିଛି କରୁନଥିଲେ, ଯୋଉଥିପାଇଁ ସେ ଜ୍ୱରରେ ଅତି ଗୁରୁତର ମାତ୍ରାରେ ପଡ଼ିଥିଲେ। ତଥାପି କୌଣସି ମେଡିକାଲକୁ ନେଇନଥିଲେ, କେବଳ ପାରାସିଟାମଲ ବଟିକା ଦେଇ ତାଙ୍କୁ ଚିକିତ୍ସା କରୁଥିଲେ, ଯୋଉଥିପାଇଁ ଧୀରେ ଧୀରେ ସେ ଅସୁସ୍ଥ ହେବାରେ ଲାଗିଲେ। ତଥାପି କୌଣସି ଚିକିତ୍ସା କରିବାକୁ କୌଣସି ମେଡିକାଲ ନେଇନଥିଲେ। ତ ଏତିକି ବେଳକୁ ତାଙ୍କ ଜେଜେମା, ସେ ମୃତକଙ୍କ ଜେଜେମା, ସେ ଯାଇଥିଲେ ସ୍କୁଲକୁ ଯାଇଥିଲେ, ଅଧମୁଣ୍ଡା ସ୍କୁଲକୁ ଯାଇଥିଲେ। ଅଧମୁଣ୍ଡା ଆବାସିକ ବିଦ୍ୟାଳୟକୁ ପ୍ରତି ମାସରେ ଥରେ ଦିଥର ଯାଆନ୍ତି ସେ ଦେଖିବାକୁ। ଏତିକି ଯେତେବେଳେ ଯାଇଥିଲେ, ଦେଖିଲେ ତାଙ୍କ ନାତିର ଏଭଳି ଅବସ୍ଥା ହେଇଛି। ସଙ୍ଗେ ସାଙ୍ଗେ ସେ ସ୍କୁଲ କର୍ତ୍ତୃପକ୍ଷଙ୍କୁ କହିଥିଲେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କୌଣସି ବି କଥା ଧ୍ୟାନ ଦେଇନଥିଲେ, ଯୋଉଥିପାଇଁ ସେ ନିଜେ ଗୋଟେ ବାଇକରେ ତାଙ୍କୁ ଧରିକି ପାଷ୍ଟିକୁଡ଼ି ଯାଏ ଆସିଲେ। କିନ୍ତୁ ଅତି ଗୁରୁତର ହେବାରୁ ପୁଣି ସେଠୁ ଗାଡି କରିକି ଗତକାଲି ଦିନ 11:30ରୁ 12ଟା ଭିତରେ ସେ ମେଡିକାଲକୁ ଆଣିଛନ୍ତି। ଭବାନୀପାଟଣା ମେଡିକାଲରେ ତାଙ୍କୁ ଅଣାଯାଇଛି। ପରବର୍ତ୍ତୀ ସମୟରେ ମେଡିକାଲରେ ତାଙ୍କୁ ଆଡମିସନ କରାଗଲା। ତ ଅତି ଗୁରୁତର ଥିବାରୁ ତାଙ୍କୁ ସାଲାଇନ ଦେବା ବେଳକୁ, ଚିକିତ୍ସା କରାଯିବା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା, ଯୋଉଥିପାଇଁ ଆସି ସେଠି ହିଁ ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ସମଗ୍ର
ରାଜକୁମାର, ଅଭିଯୋଗ ତ ଯାହା ଆସୁଛି ବଡ଼ ସାଂଘାତିକ ଏବଂ ସଙ୍ଗୀନ। ଏବେ ପ୍ରଶାସନ ଏ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ବି ରହୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।